ଆପଣ କଣ ସତରେ ଆସିଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି ପ୍ରଭୁ? କୁହନ୍ତୁ, ଆପଣ କଣ ସତରେ ଆସିଛନ୍ତି? ବସୁଦେବ, ମୁଁ ସତରେ ଆସିଛି ବସୁଦେବ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତଥାସ୍ତୁ, ଉଠ ଉଠ ବସୁଦେବ। କୁହନ୍ତୁ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି। ସେ ପାପୀ କଂସ ଗୋଟିଏ ପରେ ଗୋଟିଏ ସନ୍ତାନକୁ ମୋର ଚୋରେଇ ନେଇ ମୋ ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେଲେ। ପୁଣି କାହିଁକି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଏକ ପୁତ୍ରଟେ ଦେଲେ? କୁହନ୍ତୁ, ସେ ପାପୀ କଂସ କଂସ ହାରିଦେବ। ମୁଁ ଜାଣିଛି ସବୁଥର ପରି ଏଥର ମଧ୍ୟ ମୋ ସନ୍ତାନକୁ ଚୋରେଇ ନେଇଯିବ। ଆମ ଆଖି ସାମ୍ନାରେ ଶିଳାରେ କଚାଡ଼ି ମାରିଦେବ। ମୁଁ ସହିପାରିବି ନାହିଁ। ବସୁଦେବ, ମୋ କଥା ଟିକେ ଶୁଣ ବସୁଦେବ। ଏ ସନ୍ତାନ ଆଉ କେହି ନୁହେଁ ବସୁଦେବ, ଏ ହେଉଛି ମୋର ଏକ ଅନ୍ୟ ରୂପ। କଣ କହିଲେ ପ୍ରଭୁ? ଆପଣ କଣ କହିଲେ? ସେ ସନ୍ତାନ ହେଉଛି ଆପଣଙ୍କର ଅନ୍ୟ ରୂପ। କେମିତି? ସେ ତ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ନୁହେଁ। ହଁ ହଁ ବସୁଦେବ, ଏହା ହିଁ ସତ୍ୟ। ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର ଏକ ଅନ୍ୟ ରୂପ। ପ୍ରଭୁ, ସେ ପାପୀ କଂସ ଛାଡ଼ିଦେବ। ବସୁଦେବ, ମୋ କଥା ଟିକେ ଶୁଣ ବସୁଦେବ। ତୁମେ ଏ ସନ୍ତାନକୁ ଏ ପାପୀ କଂସ କବଳରୁ ଉଦ୍ଧାର କରିପାରିବ? ପ୍ରଭୁ, କେମିତି ଉଦ୍ଧାର କରିବି ମୁଁ? କେମିତି ମୋ ପୁତ୍ରକୁ ରକ୍ଷା କରିବି? କୁହନ୍ତୁ, କୁହନ୍ତୁ ପ୍ରଭୁ, କେମିତି ମୋ ପୁତ୍ରକୁ ରକ୍ଷା କରିବି? ବସୁଦେବ, ତୁମର ସନ୍ତାନକୁ ତୁମେ ଏଠାରୁ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ି ଦେଇ ଆସିବ। ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ି ଏକ କନ୍ୟା ସନ୍ତାନକୁ ନେଇ ଏଠାକୁ ଫେରି ଆସିବ। ନାଇଁ ପ୍ରଭୁ, ମୁଁ ପାରିବିନି। କେମିତି ମୋ ପୁତ୍ରକୁ ନେଇଯିବି? କୁହନ୍ତି ପ୍ରଭୁ, ପ୍ରହରୀମାନେ ତ ପ୍ରହରା ଦେଉଛନ୍ତି। ଅନ୍ଧାର ରାତି, ହାତ ଗୋଡ଼ରେ ମୋର ଶିକୁଳି ବନ୍ଧା, ଜରିମାନା ସାଇଉଛି। ଆପଣ କୁହନ୍ତୁ ପ୍ରଭୁ, କେମିତି ନେଇଯିବି ମୋ ପୁତ୍ରକୁ? ବସୁଦେବ, ତୁମେ କିଛି ଚିନ୍ତା କରିବ। ଗୋଟିଏ କଥା କିନ୍ତୁ ମନେ ରଖିବ ବସୁଦେବ, ଏସବୁ କାର୍ଯ୍ୟ ରାତ୍ରି ପାଇବା ଆଗରୁ ତୁମକୁ କରିବା ପାଇଁ ପଡ଼ିବ। ତାହା ନହେଲେ ସେ ପାପୀ କଂସ ସବୁ ଜାଣିପାରିଯିବ। ଠିକ ଅଛି ପ୍ରଭୁ, ମୋ ପୁତ୍ରକୁ ରକ୍ଷା କରିବା ପାଇଁ ମୁଁ ସବୁ କିଛି କରିବି। ମୋ ପୁତ୍ରକୁ ଏଠାରୁ ନେଇ ଚାଲିଯିବି ମୁଁ। ହଁ। ହେ ପ୍ରଭୁ, ଶେଷ ସମୟରେ ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ତଥାସ୍ତୁ।
ଭାଇ ଭୁଲି ଯାଇଥିଲା।
ପ୍ରହରୀମାନେ ଶୋଇଗଲେ।
ହରେ କୃଷ୍ଣ। ଠିକ ଅଛି ତ?
ଦେଖନ୍ତୁ, ବସୁଦେବ ତାଙ୍କର
କେତେ ଘଣ୍ଟା ହେଲା? କେତେ ଘଣ୍ଟା ହେଲା?
46 ମିନିଟ୍।
ହେଁ?
46 ମିନିଟ୍। ପଳେଇବ ନାଇଁ ତ?
ପଳେଇବା।
ଦେଖନ୍ତୁ,
ବର୍ତ୍ତମାନ ଏଇଟା କରୁଛନ୍ତି ଆଉ।
ଦେବକୀର ଅଷ୍ଟମ ସନ୍ତାନକୁ ବସୁଦେବ
ଏଇ ବର୍ଷ ସେଇ
ସେ ପାପୀ କଂସ ତାଙ୍କୁ ରକ୍ଷା କରିବା ପାଇଁ ଏଠାରୁ ନେଇ ଚାଲି ଯାଉଛନ୍ତି ସେଇ ଗୋପପୁରକୁ ନନ୍ଦ ରାଜାଙ୍କ ଘରକୁ। ମନ ଦୁଃଖରେ ତାଙ୍କର ପୁତ୍ରଙ୍କୁ ନେଇ ଚାଲି
ତାକୁ ଚାହିଁକି ବାହାର କର। ତମର କି ଚ୍ୟାନେଲଟା?
ଦେଖନ୍ତୁ, ପ୍ରଭୁଙ୍କୁ ନେଇ ବସୁଦେବ ଚାଲିଛନ୍ତି ସେଇ ନନ୍ଦରାଜାଙ୍କ ଘରକୁ। ଝଡ଼ି ବର୍ଷା ହେଉଛି, ଘଡ଼ଘଡ଼ି ମଧ୍ୟ ହେଉଛି, ପବନ ମଧ୍ୟ ଜୋରସେ ହେଉଛି, କିନ୍ତୁ ପ୍ରଭୁଙ୍କୁ ନେଇ ଚାଲିଛନ୍ତି ବସୁଦେବ। ଏପଟେ ପ୍ରହରୀମାନେ ଚିରନିଦ୍ରାରେ ଶୋଇଛନ୍ତି। ବସୁଦେବ ତାଙ୍କର ପୁତ୍ରଙ୍କୁ ନନ୍ଦ ରାଜାଙ୍କ ଘରେ ଛାଡ଼ିଦେଇ ଏକ କନ୍ୟା ସନ୍ତାନଟିକୁ ନେଇ ଆସିଛନ୍ତି ସେଇ କଂସ।